ଆପଣ କେବେ ଦହି ଓ ବଟର ପକାଇ ପୋଟଳ ତରକାରୀ ରାନ୍ଧିଛନ୍ତି? ଯଦି ରାନ୍ଧି ନାହାନ୍ତି, ତାହେଲେ ରେସିପିଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି ଆଦୌ। ଭଲ ଲାଗିଲେ ଲାଇକ୍ଟେ କରିବେ, ସାଙ୍ଗକୁ ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ମୋର ଆଗାମୀ ରେସିପି ଗୁଡ଼ିକ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କ ପାଖକୁ ନିଶ୍ଚିତ ପହଞ୍ଚିଯିବ। ଏବେ ଚାଲନ୍ତୁ, ଆମେ ରେସିପିଟିକୁ ଷ୍ଟାର୍ଟ କରିବା। ପୋଟଳ ଓ ଆଳୁକୁ ମୁଁ ଏଇଭଳି ନେଇଛି, ତାକୁ ଚୋପା ଛଡ଼େଇ ଦେଇ ତାକୁ କାଟି ନେଉଛି। ଏଠି ମୁଁ 250 ଗ୍ରାମ ପୋଟଳ ନେଇଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରନ୍ତି, କେବଳ ପୋଟଳରେ ବି ବନେଇ ପାରନ୍ତି। ଏଠି ମୁଁ ପୋଟଳ ଓ ଆଳୁକୁ ଉଭୟ ଫ୍ରାଏ କରିନେବି। ଗୋଟେ ଚାମଚ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଦେଇ କଭର କରି ରଖିବି ସିଝିଯିବା ପର୍ଯ୍ୟନ୍ତ। ନମସ୍କାର, ପଣ୍ଡା ଫ୍ୟାମିଲି ଭିଲେଜ ଫୁଡ଼ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଏଠି ମୁଁ ବଟର ପୋଟଳ ପାଇଁ ମସଲାଟା ନେଇଯାଇଛି। ଦୁଇଟି ପିଆଜକୁ କାଟିଛି, କିଛି ରସୁଣ ଦେଲି, ଅଦା କିଛି ଦେଇଦେଲି। ସେଠି ଦୁଇଟି ଶୁଖିଲା, ଦୁଇଟି ଡାଲଚିନି ଓ ଗୋଟେ ଟମାଟୋକୁ ଦେଇଦେଇ ଗୋଟେ ପେଷ୍ଟ ବନେଇ ନେବା। ମୋତେ ଥରେ ମୋ ସାଙ୍ଗ ବତେଇଥିଲା ଯେ ତୁ ପୋଟଳରେ ଏଇ ଟାଇପ୍ରେ ରେସିପିଟି ବନା, ନିଶ୍ଚିତ ଭଲ ଲାଗିବ। ମୁଁ ବି ଟ୍ରାଏ କଲି, ବହୁତ ଲାଜବାବ ବନିଥିଲା। ଆଜି ମୁଁ ଆପଣଙ୍କୁ ଏଇ ରେସିପିଟି ସେୟାର କରୁଛି। ଆପଣ ଥରେ ଘରେ ଏହାକୁ ଟ୍ରାଏ କରନ୍ତୁ, ନିଶ୍ଚିତ ଆର ଟେଷ୍ଟ ଆପଣ ଜାଣିପାରିବେ। ଏବେ ପେଷ୍ଟକୁ ଦେଇଦେବା। ତା ଆଗରୁ ମୁଁ ପଞ୍ଚଫୁଟଣ ଏବଂ ଦେଇଥିଲି ତେଜପତ୍ର। ଏବେ ମସଲାର ପାଣିକୁ ବି ସେଠି ଦେଇଦେବା। ଗୋଟେ ଚାମଚ ହଳଦୀ ମୁଁ ଦେଇଦେଲି, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗରମ ମସଲା ଦେଇଦେବି, ଗୋଟେ ଚାମଚ ଜିରା ପାଉଡ଼ର ଦେଇଦେବି ଏବଂ ଗୋଟେ ଚାମଚ ଚିଲି ପାଉଡ଼ର ଦେଇ ମସଲାଟିକୁ ଫ୍ରାଏ କରିନେବା। ଏବେ ସେଥିରେ ମୁଁ ଗୋଟେ ଚାମଚ ଦହି ଦେଇଦେବି ଏବଂ ମସଲା ଓ ଦହିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ମସଲାଟିକୁ ଏଇଭଳି ଫ୍ରାଏ କରିବା। ଏବେ ସେଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେବି। ଏବେ ମୁଁ ବଟରକୁ ଦେଇଦେଉଛି। ଗୋଟେ ଚାମଚ ଏଠି ମୁଁ ବଟର ଦେଇଛି। ଏବେ ମସଲାକୁ ଏଇଭଳି ଫ୍ରାଏ କରିବା ଏବଂ ଲାଷ୍ଟରେ ଏଠି ମୁଁ ଗୋଟେ ଚାମଚ ଚିନି ଦେଇଦେଉଛି। ଏଇ ସାଙ୍ଗ କହିଥିଲା, ଶେଷରେ ଗୋଟେ ଚାମଚ ଚିନି ଦେଇଦେବୁ, ଦେଖିବୁ ତାର ଟେଷ୍ଟ କେମିତି। ମୁଁ ବି ସେଇଆ କଲି ଏବଂ ଗୋଟେ ଚାମଚ ଚିନି ଦେଇ ମସଲାକୁ ଏବଂ ପୋଟଳକୁ ଭଲ ଭାବରେ କଷି ନେଇ ସେଥିରେ ପାଣି ଦେବି। ପାଣି ମସଲାଠୁ 1 ଇଞ୍ଚ ରଖିଲି ଏବଂ ମସଲାକୁ ଭଲ ଭାବରେ ଫୁଟେଇଲି। ତାପରେ ଟେଷ୍ଟ କଲାବେଳକୁ ୱାଓ, କି ଟେଷ୍ଟ! ଆପଣ ଥରେ ଟ୍ରାଏ କରନ୍ତୁ ନା, ଜାଣିପାରିବେ, ଆପଣ ମାଂସ ଖାଇବା ଭୁଲିଯିବେ। ଦହି ବଟର ଦିଆ ପୋଟଳ ତରକାରୀ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ କମେଣ୍ଟ କରି ଆମକୁ ନିଶ୍ଚିତ ଜଣାନ୍ତୁ।